ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିବା ପାଇଁ ଯାଉଛି। ଆଉ ଏହି ସିରିଏଲ ଜାଗାରେ ଗୋଟିଏ ନୂଆ ସିରିଏଲଟେ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିଲା ପରେ ରାଧିକା ଆଉ ସାତ୍ଵିକ ବର୍ତ୍ତମାନ ସମୟରେ କ'ଣ କରିବେ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିଯାଉଛି। ଆଉ ଏହି ସିରିଏଲର କାହାଣୀ ଆଗାମୀ 18 ବର୍ଷ ପରବର୍ତ୍ତୀ ସମୟକୁ ଗଡ଼ିଯାଉଛି। ତ ଏହି 18 ବର୍ଷ ପରେ ରାଧିକା ଓ ସାତ୍ଵିକ ମରିଯାଇଛନ୍ତି, ଆଉ ତାଙ୍କ ଜାଗାରେ କିଛି ନୂଆ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଅଭିନୟ କରିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ରାଧିକା ଆଉ ସାତ୍ଵିକ ଏହି ସିରିଏଲଟି ବର୍ତ୍ତମାନ ସମୟରେ ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଏହି ସିରିଏଲଟି ଛାଡ଼ିଲା ପରେ ସେମାନେ କ'ଣ କରିବେ, ଏହା ଓଡ଼ିଶାର ଦର୍ଶକମାନଙ୍କ ବା ରାଧିକା ଆଉ ସାତ୍ଵିକଙ୍କ ଫ୍ୟାନ୍ମାନଙ୍କ ମନରେ ଜାଣିବା ପାଇଁ ରହିଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ରାଧିକା ଓ ସାତ୍ଵିକଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ଏହି ସିରିଏଲଟି ସରିଲା ପରେ ସେମାନେ ଆଉ ଗୋଟେ ନୂଆ ସିରିଏଲରେ ଅଭିନୟ କରିବେ ବୋଲି ରାଧିକା ନିଜର ଲାଇଭ୍ ଶୋରେ ଆସି କହିଛନ୍ତି। ଆଉ ଏଥିସହିତ ରାଧିକା ଓ ସାତ୍ଵିକ କିଛି ଦିନ ପୂର୍ବେ ଲାଇଭ୍ରେ ଆସିଥିଲେ ଆଉ ନିଜ ଫ୍ୟାନ୍ମାନଙ୍କ ସହିତ କଥା ହେଇଥିଲେ। ନିଜ ଫ୍ୟାନ୍ମାନଙ୍କର ବହୁତ ସାରା ପ୍ରଶ୍ନର ଉତ୍ତର ବି ମଧ୍ୟ ଦେଇଥିଲେ। ତ ସେମାନେ କହିଥିଲେ କି ଆମେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ଏକାଠି ଅଭିନୟ କରିବୁ, ଆଉ ଆପଣମାନଙ୍କ ଠାରୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ ଦୂରରେ ରହିପାରିବୁ ନାହିଁ। ଆଉ ଏଥିସହିତ ରାଧିକା ଓ ସାତ୍ଵିକଙ୍କ ଫ୍ୟାନ୍ ସେମାନଙ୍କର ବାହାଘର ବିଷୟରେ ବି ପଚାରିଥିଲେ। ତ ଏହି କଥାକୁ ନେଇ ରାଧିକା କହିଥିଲେ କି ସେମାନେ ଏବେ ବିବାହ କରିବେ ନାହିଁ, ସେମାନେ ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ସିରିଏଲରେ ଅଭିନୟ କରିବେ।